ଜୟ ଜଗନ୍ନାଥ, welcome କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ର ଏକ ନୂଆ ବ୍ଲଗ୍କୁ। ହେଲା ତ ଆଜି ହେଉଛି ଶନିବାର ଆଣ୍ଡ ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି। ଭାବିଲି ନା ଆଜି ବ୍ଲଗ୍ ବନେଇଦେବି, କାହିଁକିନା ପ୍ରତିବର୍ଷ ମୁଁ ପଞ୍ଚୁକରେ ହିଁ ବ୍ଲଗ୍ ପୋଷ୍ଟ କରେ। ତ ଭାବିଲି ପଞ୍ଚୁକରେ ପୋଷ୍ଟ କରିବି ଏଥର। ଆଉ ଟାଇମ୍ ହେଇଗଲାଣି ଏବେ 5ଟା ବାଜିକି ଆଉ 10 ମିନିଟ୍ ଅଛି। ତ ସମସ୍ତେ ଗାଧୋଇ ପାଧୋଇ ସାରିଲେଣି, ମୁଁ ପୁରା ଗାଧେଇକି ପଳେଇ ଆସିଛି, ବାକି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ନାହିଁ। ଆଉ ତ ଏବେ ଉପର ଘରେ ଅଛି, ଆଉ ସବୁ ଖଡ଼କା ସରିଛି, ସବୁ କାମ ସରିଲାଣି, ବାକି ଉପର ଘର ମୁଁ ଆଉ ମୋ ନାନା ମାନେ ମୋ ଭଉଣୀ ଘରକୁ। ତ ଏଇଟା ଟିକେ ଝାଡ଼ୁ ମାରିଦେବା, ତ ତାପରେ ଯିବା ଦେଖିବା ନନା ଆସିଲେଣି, ଏବେ ଆଳତୀ ହେବ, ତ ଦେଖିବା। ଆଉ ତ ଚାଲନ୍ତୁ, ମୁଁ ଏବେ ଟିକେ ଝାଡ଼ୁ କରିଦିଏ ସାଙ୍ଗେ ସାଙ୍ଗେ, ତ ଯିବା କ'ଣ ହେଉଛି କ'ଣ ନାହିଁ ଆପଣମାନେ ଭିଡ଼ିଓ ଆଗକୁ ଦେଖିବେ। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମର ଘର ଖରକା ସରିଗଲା, ଏକୁଟିଆ ଖରକିଲେ ମୋ ହାଲତ ଖରାପ। ତ ଚାଲନ୍ତୁ ଏବେ ଯିବା ତଳେ, ବାପା ଠାକୁର ପୂଜା କରୁଛନ୍ତି, କରିସାରିଲେଣି ବୋଧେ। ଠାକୁର ପୂଜା ସରିଲେ ଆଳତୀ ହେବ। ତ ଚାଲନ୍ତୁ ଯିବା ତଳକୁ, ତାପରେ ଠାକୁର ପୂଜା ହେବ। ଆଉ ଚାଲନ୍ତୁ। ତ ଦେଖିପାରୁଥିବେ ଏଇଟା ଆପଣମାନେ, ନନା ଏବେ ପଳେଇ ଆଇଲେଣି, ତ ଏବେ ପୂଜା ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ହଁ, ଆପଣମାନଙ୍କୁ ଆମ ଠାକୁର ଘର କେମିତି ଲାଗୁଛି ଟିକେ କମେଣ୍ଟ କରିଦେବେ। ଏବେ ଆମର ଆଳତୀ ସରିଗଲା, ତ ଏବେ ମୁର୍ଜ ପକା ହେଉଛି, ପକା ସରିଲେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ ମୁର୍ଜ ପକା ହେଉଛି, ଆଉ ମୁର୍ଜ ପକା ସରୁ ତାପରେ ଦେଖନ୍ତୁ ଟିକେ ଟିକେ ପୁରା ଭୋର ହେଇଗଲାଣି, ଏଇଠି ଭୋର ହେଇଗଲାଣି। ତ ମୁର୍ଜ ପକା ସରୁ ଆପଣମାନଙ୍କୁ କମ୍ପ୍ଲିଟଟା ଦେଖେଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବୋଉ ଏଇଠି ଆଇଛି ବେଲ ଗଛ ପାଖକୁ, ପୂଜା କରୁଛି। ଏଠି ମୁର୍ଜ ପକା ହେଲା, ତାପରେ ପୂଜା ହେବ। ଆଉ ପୁରା ଅନ୍ଧାର ଅଛି, ଟାଇମ୍ ହେଇଗଲାଣି 5:45। ତ ଏଠି ମୁର୍ଜ ପକା ସରୁ, ପୂଜା ହେଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ତ ଏଠି ପୂଜା କରୁଛୁ, ବହୁତ ଚନ୍ଦନ ଲଗେଇଲାଣି। ଆଜି ସମସ୍ତେ 3:30ରେ ଉଠି ପଡ଼ୁଛନ୍ତି। ଆଜି ଶୀତ ହଉନି ନା ଜମା?
ଟୋଟାଲ ଶୀତ ନାହିଁ ଜମାରୁ, ଗରମ ତ ହେଉଛି ଆଉ।
ଏଠି ଆମର ପୂଜା ହେଉଛି। ତ ପୂଜା ହେଇସାରିଲେ ଦେଖିବା ସେଠି ମୁର୍ଜ କେତେ କମ୍ପ୍ଲିଟ୍ ହେଲାଣି, ଆପଣମାନେ ଦେଖେଇବି। ଆଉ ଆଜି ଆମର ସବୁ ବିନା ପିଆଜ ରସୁଣ ଅରୁଆ। ଏବେ 5 ଦିନ ଯାଏଁ ଖିଆ ହେବ। ଯଦି ପାରିବି ଆପଣମାନଙ୍କୁ ଦେଖେଇବି। ଆଉ ତ ବୋଉ ଏଠି ପୂଜା କରିସାରୁ, ତ ଆମେ ଚାଲନ୍ତୁ ଯିବା ଦେଖିବା ସେପଟେ ମୁର୍ଜ ପକା ହେଉଛି, ଦେଖିବା। ଦେଖନ୍ତୁ, ଏଠି ଆମର ମୁର୍ଜ ପକା ସରିଯାଇଛି। ଆଉ ଭୋଗ ଦିଆହେବ ଏଇଠି। ପୁରା ସକାଳ ହେଇଗଲାଣି ପୁରା ଏବେ। ତ ଚାଲନ୍ତୁ, 6:35 ହେଇଗଲାଣି। ଆଉ ମୁଁ ଏବେ ବାହାରି ସାରିଲିଣି, କମ୍ପ୍ୟୁଟର ଯିବି। ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା କି ଆମର ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍, ମାନେ ଗୋଟେ ମ୍ୟୁଜିକ୍ ମାନେ ସିଙ୍ଗିଂ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି। ତ ନାଁ ହେଉଛି ମୋନା ଇପ୍ସି ଷ୍ଟୁଡ଼ିଓ। ତ ଯାଇକି ଶୀଘ୍ର ଶୀଘ୍ର ସର୍ଚ୍ଚ କରନ୍ତୁ, କରିକି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ନହେଲେ ମୁଁ ଚ୍ୟାନେଲ୍ର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି। କିଛି ମୋର ଭୁଲ ହେଉଛି। ତ ଚ୍ୟାନେଲ୍ର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ କ୍ଲିକ୍ କରିକି ଯାଇକି ଦେଖିବେ। ଆଉ କେମିତି ଲାଗୁଛି ଭିଡ଼ିଓ ଗୁଡ଼ା କମେଣ୍ଟ କରି ନିହାତି କହିବେ। ଆଉ ତ ଯାଆନ୍ତୁ, ସେ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ହେଲା। ଯଦି ଭଲ ଲାଗିବ ସେ ଚ୍ୟାନେଲ୍ରେ କମେଣ୍ଟ ବି କରିଦେବେ। ଆଉ କ'ଣ କହିବି? ତ ମୁଁ ଏବେ ଯିବି କମ୍ପ୍ୟୁଟର କ୍ଲାସ୍। ଏବେ ତ 6:35 ହେଇଛି, 40ରେ ବାହାରିବି। ତ ସେଠି ଯାଇକି ପହଞ୍ଚିଲା ବେଳକୁ 7:20 ପାଖାପାଖି ହେଲା। ତ ଏବେ ବାହାରି ଯିବା। ମୁଁ ଏବେ ଆଉ କିଛି ବ୍ଲଗ୍ କରିପାରିବିନି। କମ୍ପ୍ୟୁଟର କ୍ଲାସ୍ରୁ ଆସେ, ଘରେ ଯାହା ହେବ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଉ ଯଦି ହେଲା ହଁ ସେୟାର କରିବି, ହେଲା କି। ତ ମୁଁ ଏବେ ଯାଉଛି କମ୍ପ୍ୟୁଟର କ୍ଲାସ୍, ତ ଯାଉଛି। ତ ଆପଣମାନଙ୍କ ସହିତ ପରେ ଦେଖା ହେବ। ଆଉ ତ ଚାଲନ୍ତୁ ଯିବା କମ୍ପ୍ୟୁଟର। ମୁଁ କମ୍ପ୍ୟୁଟର କରୁଛି ସିମିଟ୍ କମ୍ପ୍ୟୁଟର ସୈପୁର। ତ ହଉ, ମୁଁ ଏବେ ଯାଉଛି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ, ଯାହାଫଳରେ ଆମେ ଆଗକୁ ବଢ଼ିପାରିବା। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ତ ହଉ, ବହୁତ କିଛି ହେଇଗଲା। ଆଉ ଆପଣମାନେ କ'ଣ ଚାହୁଁଛନ୍ତି, ପଞ୍ଚୁକର 5 ଦିନ ବ୍ଲଗ୍ କରିବା ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ହଉ, ଆଜି ଏବେ ଆମେ ଯିବା କମ୍ପ୍ୟୁଟର। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ କମ୍ପ୍ୟୁଟର କ୍ଲାସ୍ କେତେବେଳୁ ଆସିସାରିଲିଣି। ଏବେକାର ଟାଇମ୍ ହେଲାଣି 11:30 ହେଲାଣି। ତ କମ୍ପ୍ୟୁଟର କ୍ଲାସ୍ରୁ ଆସିକି ଆଉ ଖାଇ ପିଇ ସାରିଲିଣି। ଆଉ ତ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ହେଉଛି, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ମୁଁ ତୋତେ ପଚାରୁଛି କ'ଣ କରୁଛୁ, କ'ଣ କରୁଛୁ?
ପରିବା କରୁଛି।
ଆଜି କ'ଣ ହେବ ଖାଇବାକୁ?
ଆଜି ହବ ମୁଗ ଯାଇ, ଅମୃତଭଣ୍ଡା ଆଉ ସବୁ ପରିବା ପଡ଼ିକି ଡାଲମା ହବ। ଆମର ଆଳତୀ ହେଉଛି ତ, ଆଉ ଉଷୁନା ଖିଆ ହବନି, ପିଆଜ ରସୁଣ ଖିଆ ହବନି, ଅରୁଆ ଖିଆ ହବ। ଆଉ ଡାଲମା ହବ, ଆଉ କଦଳୀ ଆଳୁ ଭଜା ହବ, ଓଉ ଖଟା ହବ। ଏତିକି ହବ ଆଉ।
ହଉ, ଚାଲନ୍ତୁ ଦେଖିବା ଦେଇ କ'ଣ କରୁଛି। ଦେଖନ୍ତୁ, ଏଇଠି ଦେଇ ମୁଗ ବସି କୁଟୁଛି, ଡାଲି ହବ। ଆଉ ଏଇଠି ତ ଦେଖିପାରୁଥିବେ, ଏଇଟା ଆମ ଘରର ନୂଆ କଲର୍ ଏବେ ଦିଆଯାଇଛି ରିସେଣ୍ଟ। କେମିତି ଦେଖାଯାଉଛି କଲର୍ଟା ଟିକେ କମେଣ୍ଟ କରି କହିବେ। କଲର୍ଟା ଦିଆଯାଇଛି। ଗୋଟେ ହୋମ୍ ଟୁର୍ର ଗୋଟେ ଭିଡ଼ିଓ ଆଣିବା, ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମର ଖାଇବା ପିଇବା ସରିଗଲାଣି। ଆଉ ଏବେ ବୋଉ ହେରିକା ଖାଉଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ବୋଉ ହେରିକା ଖାଉଛନ୍ତି। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.